ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ, ଛଅ ନାବାଳକ ଗିରଫ। ତୁରେଇକେଲାରୁ ଆସିଛି ଏକ ହୃଦୟ ବିଦାରକ ଖବର। ଜଣେ ନାବାଳିକାଙ୍କ ଉପରେ ଘଟିଥିବା ଗଣଦୁଷ୍କର୍ମ ମାମଲାରେ ପୋଲିସ ବଡ଼ ସଫଳତା ହାସଲ କରିଛି। ଘଟଣାର ଭିଡିଓ ଭାଇରାଲ ହେବା ପରେ ତଦନ୍ତ ଜୋରଦାର କରାଯାଇ ଛଅ ଜଣ ନାବାଳକକୁ ଗିରଫ କରାଯାଇଛି। ତୁରେଇକେଲା ଥାନା ଅଞ୍ଚଳରେ ଗତ ଡିସେମ୍ବର ମାସରେ ଘଟିଥିବା ଏହି ଘଟଣା ଦୀର୍ଘ ସମୟ ଧରି ଦବି ରହିଥିଲା। ପୀଡ଼ିତାଙ୍କୁ ଧମକ ଦିଆଯାଉଥିବାରୁ ପରିବାର ମୁହଁ ଖୋଲି ପାରୁନଥିଲେ। କିନ୍ତୁ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଘଟଣା ସାମ୍ନାକୁ ଆସିଥିଲା। ପୀଡ଼ିତାଙ୍କ ବାପା କଣ୍ଟାବାଞ୍ଜି ଥାନାରେ ଏତଲା ଦେବା ପରେ ତୁରେଇକେଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମିଶି ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ IT act ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଛଅ ଜଣ ନାବାଳକଙ୍କୁ ଗିରଫ କରାଯାଇଛି। କିଏ ଭିଡିଓ କରିଥିଲା ଓ କିଏ ଭାଇରାଲ କରିଥିଲା, ସେ ନେଇ ତଦନ୍ତ ଚାଲିଛି। ମୁଖ୍ୟ ଅଭିଯୁକ୍ତକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ଅନ୍ୟପକ୍ଷରେ ଆଜି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସ୍ୱୟଂ ତୁରେଇକେଲା ପହଞ୍ଚି ମାମଲାର ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ସଚେତନା କାର୍ଯ୍ୟକ୍ରମ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି।
ସେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ और SP ସାହେବ ବହୁତ ଭଲ ଢଙ୍ଗ ସେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବୁ ଯେ ଆୱାରନେସ୍ ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ। ତ ଏମିତି ତାଙ୍କ ମିସୟୁଜ୍ ହେଉନି ଦେଖିକି ସେ ପ୍ରୋବ୍ଲେମ୍ ହେଉଛି।
କେତେ ଜଣଙ୍କୁ ଗିରଫ କଲେ ସାର୍?
SP ସାହେବ ଡିଟେଲ୍ ଦେବେ ଆପଣଙ୍କୁ।
ମ୍ୟାଡ଼ାମ୍, ଆଜି ତୁରେକେଲାରେ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହେଇଛି ଏବଂ ଯାହା ସୂଚନା ରହିଛି, ପାଞ୍ଚ ଜଣଙ୍କୁ ଏହି ଘଟଣାରେ ମଧ୍ୟ ଅଟକ ରଖାଯାଇଛି। ସେମାନେ ବି ନାବାଳକ। CWC ତରଫରୁ କ'ଣ କେମିତି ଆକ୍ସନ୍ ନେଇଛି ଏବଂ କ'ଣ?
CWC ବର୍ତ୍ତମାନ ତ କିଛି ଆକ୍ସନ୍ ନେଇନି। ଯେତେବେଳେ କଲ୍ ଆସିଲା, IIC Turekela phone କଲେ, ମ୍ୟାଡ଼ାମ୍ ଆଉ ଗୋଟେ ଝିଅଟେ ଏ ଘଟଣା ହେଇଛି, ପାଞ୍ଚ ଜଣ ଅଛନ୍ତି, ଏବେ ବର୍ତ୍ତମାନ ଛଅ ଜଣ ସମସ୍ତଙ୍କୁ ରଖାହେଇଛି। ତ ପାଞ୍ଚ ଜଣ ସେ ଭିତରୁ ଗୋଟିଏ ଜଣ ଅଛି 18+, ଆଉ ବାକି ସବୁ ମାଇନର୍ ଅଛନ୍ତି। ତ ମୁଁ କହୁଥିଲି ସେ ଯେ ସେତେବେଳେ ଶୁଣିକି କହିଥିଲି ଝିଅଟାକୁ ମେଡ଼ିକାଲ ନେବା ପାଇଁ। ଯେତେବେଳେ କହିଥିଲେ ସାର୍ଟଟା ଡିସେମ୍ବର 25ରେ ଏ ଘଟଣାଟା ହେଇଥିଲା ବଡ଼ଦିନରେ, ତାହେଲେ ଘଟଣାଟା ଲୁଚି ଯାଇଥିଲା। କିନ୍ତୁ ମିଡ଼ିଆ ହାଇଲାଇଟ୍ ହେଇକି ତାପରେ ଘଟଣାଟା ଆଗକୁ ଆସିଲା ପରେ ତାକୁ କଷ୍ଟଡ଼ିରେ ନେଇଛନ୍ତି। ବର୍ତ୍ତମାନ ଝିଅଟା ବି ଅଛି ଆଉ ସେମାନେ ବି ଅଛନ୍ତି ଛଅ ଜଣ।
ଏବେ SP ସାର୍ଙ୍କୁ କ'ଣ ପାଇଁ ଆସିଛନ୍ତି?
ଯେତେବେଳେ ସାର୍ ଆମକୁ ଏସବୁ ଘଟଣା ଡିସ୍କସନ୍ କରୁଥିଲୁ, ଆମ ଫୋନ୍ ଫାନ୍ ଚାଲିଥିଲା, ତାହେଲେ ଆମକୁ କଲେକ୍ଟର ସାର୍ ଡାକିଥିଲେ ଆଉ କହିଥିଲେ ସାଙ୍ଗେ ସାଙ୍ଗେ SP ସାର୍ଙ୍କୁ ଭେଟିବା ପାଇଁ, ଡିସ୍କସନ୍ କରିବା ପାଇଁ। ତ ବର୍ତ୍ତମାନ SP ସାର୍ଙ୍କ ସହିତ ଆମେ ଡିସ୍କସନ୍ କଲୁ ଯେ ଝିଅଟା ସେଇଠି FIR ଦେବା ପାଇଁ ରାଜି ହେଉଛି, ତାକୁ କାଉନସିଲିଂ ଚାଲିଛି, ପ୍ୟାରେଣ୍ଟସ୍ ବି, କିନ୍ତୁ ଝିଅଟା ଡରି ଯାଇଛି, ପ୍ୟାରେଣ୍ଟସଟା ଡରି ଯାଇଛି, ଯେହେତୁ ଗାଁରେ ସବୁ କାଳେ କିଏ କିଛି କରିଦେବ ବୋଲି। ଆଉ ସାର୍ କହିଲେ ବର୍ତ୍ତମାନ ତାକୁ ଝିଅଟାକୁ ନେଇକି ଆସିବେ ବଲାଙ୍ଗୀର CWC। ଯଦି ଝିଅଟା FIR ନ ଦେବ, ତାହେଲେ CWC suo motu FIR ଦେବ ଆଉ ତାକୁ କାଉନସିଲିଂ କରାଯିବ, ତାକୁ ରଖାଯିବ ସେଫ୍ଟିରେ। ବର୍ତ୍ତମାନ ଯେହେତୁ ତାର ସେଫ୍ଟି ଦରକାର, ତାକୁ କାଉନସିଲିଂ ଦରକାର, ସେ ଡରି ଯାଇଛି। ତାପରେ ସେ ଆସିଲା ପରେ କାଉନସିଲିଂ ପରେ ସବୁ ରିପୋର୍ଟ କ'ଣ ହେଇଛି ତା ସହିତ ଜଣାପଡ଼ିବ, ତା ସେ ହିସାବରେ ଆଉ ପାଞ୍ଚ ଜଣଙ୍କୁ JJBରେ ପ୍ରଡ୍ୟୁସ୍ କରାଯିବ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ମାଇନର ଝିଅଙ୍କର ମଧ୍ୟ କିଛି ଅନ୍ତରଙ୍ଗ ଭିଡ଼ିଓ ମଧ୍ୟ ଭାଇରାଲ କରୁଥିବା ମଧ୍ୟ ଅଭିଯୋଗ ହେଉଛି।
ହଁ, ବର୍ତ୍ତମାନ ତ କିଛି ଜଣାପଡ଼ୁନି, ଯେହେତୁ IIC sir ସହିତ କମ୍ କଥାବାର୍ତ୍ତା ଚାଲିଛି, ଝିଅକୁ ତା ଉପରେ ଫୋକସ୍ ଚାଲିଛି। ଝିଅଟା ଆସିଲା ପରେ ଆମେ ସବୁ କାଉନସିଲିଂ କଲା ପରେ ତା ପ୍ୟାରେଣ୍ଟସକୁ, ଝିଅକୁ ଜଣାପଡ଼ିବ। ତାପରେ ଆମେ CWC ଆଉ DCPO ଫିଲ୍ଡକୁ ଯାଇକି ଇନକ୍ୱାରି କରିକିରି ଯାହା ସବୁ ରିପୋର୍ଟ ଆପଣମାନଙ୍କୁ ଜଣାଇଦେବୁ। ଯେହେତୁ ଗୋଟେ ଝିଅ ସହିତ ଏମିତି ହେଇଛି, 15 ବର୍ଷ ଝିଅର, ମାନେ ଆଗକୁ ସେ ଜିନିଷଟା ନ ହଉ, ସେଥିପାଇଁ ଆମେ ଆକ୍ସନ୍।
ଟୋଟାଲ ଛଅ ଜଣଙ୍କୁ ଆମେ ଗିରଫ କଲୁ। ସେ ଛଅ ଜଣ ବି ଏବେ child in conflict with law ଅଛି। ତାର ଲେସ୍ ଦେନ୍ 17 ଇୟର୍ସ, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ JJB board ସାମ୍ନାରେ ପ୍ରଡ୍ୟୁସ୍ କରିବେ। ଛଅ ଜଣ ଅଛନ୍ତି। ସେ ସବୁ ଲୋକାଲ ରାମ ପାଖାପାଖି ଗାଁରେ ଅଛି।
ଯେତେ ଜଣ ଅଛି, ଟୋଟାଲ ଛଅ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। ଯେଉଁ ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ। ଆଣ୍ଡ ସେ ଭିଡ଼ିଓକୁ କିଏ କିଏ ଭାଇରାଲ କରିଛି, ତାଙ୍କ ବି ଆମେ ଏ କେସ୍ରେ ଆକ୍ୟୁଜ୍ ବନାଇଛି। ସାର୍, ଭିକ୍ଟିମ୍ର ବି CWC ସାମ୍ନାରେ ପୁଟଅପ୍ କରିକି ତାଙ୍କର ସାଇକୋଲୋଜିକାଲ କାଉନସିଲିଂ କରୁଛି ଆଣ୍ଡ ମେଡ଼ିକାଲ ବି ହେଇଯାଇଛି। ଏ ଘଟଣା FIR ଅନୁସାରେ ତାର ବାପା କହୁଛି ସେ ଘଟଣା ଡିସେମ୍ବର 27 ଘଟିଛି, କିନ୍ତୁ ଏମାନେ ତାଙ୍କୁ ଡରାଇଥିଲେ। ସେଥିପାଇଁ କ୍ରିମିନାଲ ଇଣ୍ଟିମିଡେସନ୍ କଲା ପରେ ସେ ଝିଅ ଡରିକି ଲେଟ୍ ରିପୋର୍ଟ କଲେ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ଟାଇମ୍ରେ ସେ ପ୍ୟାରେଣ୍ଟସ୍ ଜାଣିକି ରିପୋର୍ଟ ଦେଲେ। ଜଣଙ୍କୁ ଗିରଫ କରିଛି। ସେ ଛଅ ଜଣ ସବୁ ମାଇନର ପିଲାମାନେ। ଯେଉଁ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କରିବ। ଯେମିତି ଏବେ ଲାଷ୍ଟ 2 ବର୍ଷ ପୂର୍ବରୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଆମେଣ୍ଡମେଣ୍ଟ ହେଲା, ଯଦି 16+ ଏଜ୍ ହେବ, ସେ ପିଲାକୁ ମେଜର ହିସାବରେ ଟ୍ରିଟ୍ କରିକି, ଯଦି ସେ ହିନିୟସ୍ କ୍ରାଇମ୍ କରୁଛି, ତାଙ୍କୁ ଆଡଲ୍ଟ ହିସାବରେ ଟ୍ରିଟ୍ କରିକି ଟ୍ରାଏଲ୍ କରିବ। ସେ ହିସାବରେ ବି ଆମେ ଟ୍ରାଏ କରୁଛୁ। ଆମେ ଥାରୋଲି ଇଣ୍ଟ୍ରୋଗେଟ୍ କଲୁ, ତାର ମୋଟିଭ୍ କ'ଣ ଥିଲା, ସେ କ'ଣ କାରଣ ପାଇଁ ସବୁ ଏଥିରେ ହେଲା। ସେମାନେ ସ୍ମାର୍ଟଫୋନ୍ ୟୁଜ୍ କରିକି ଏମିତି ଆଡଲ୍ଟ କଣ୍ଟେଣ୍ଟ ଇଣ୍ଟରନେଟ୍ରେ ଦେଖିଲା ପରେ ଏମିତି ପ୍ଲାନିଂ କରିଥିଲେ। ସେଟାକୁ ଆମେ ସ୍କୁଲ ଆଣ୍ଡ କମ୍ୟୁନିଟି ପୋଲିସିଂ, ଆମର ପୋଲିସ ତରଫରୁ ବି ବହୁତ ଜୋର ତରଫରେ ଆୱାରନେସ୍ କରିବୁ। ଠିକ୍।
Bureau report, Harshika media.